ମିତଙ୍କୁ ମୋର, ଆରେ ଦ୍ୱାର ପାଳ, କହ ଯାଇ ମିତଙ୍କୁ ମୋର।
କହ ଯାଇ ମିତଙ୍କୁ ମୋର, ଆରେ ଦ୍ୱାର ପାଳ, କହ ଯାଇ ମିତଙ୍କୁ ମୋର।
କହ ଯାଇ ମିତଙ୍କୁ ମୋର, ଆରେ ଦ୍ୱାର ପାଳ, କହ ଯାଇ ମିତଙ୍କୁ ମୋର।
କହ ଯାଇ ମିତଙ୍କୁ ମୋର, ଆରେ ଦ୍ୱାର ପାଳ, କହ ଯାଇ ମିତଙ୍କୁ ମୋର।
ଅବନ୍ତୀ ନଗରୁ ଆସିଅଛି ମୁହିଁ।
ଅବନ୍ତୀ ନଗରୁ ଆସିଅଛି ମୁହିଁ।
ଅବନ୍ତୀ ନଗରୁ ଆସିଅଛି ମୁହିଁ।
ଅବନ୍ତୀ ନଗରୁ ଆସିଅଛି ମୁହିଁ।
ସୁଦାମା ନାମ ମୋହର, ଆରେ ଦ୍ୱାର ପାଳ, କହ ଯାଇ ମିତଙ୍କୁ ମୋର।
ଅବନ୍ତୀ ନଗରୁ ଆସିଅଛି ମୁହିଁ, ସୁଦାମା ନାମ ମୋହର। ଅବନ୍ତୀ ନଗରୁ ଆସିଅଛି ମୁହିଁ, ସୁଦାମା ନାମ ମୋହର। କହ ଯାଇ ମିତଙ୍କୁ ମୋର, ଆରେ ଦ୍ୱାର ପାଳ, କହ ଯାଇ ମିତଙ୍କୁ ମୋର।
ଆଜି ସୁଦାମା ଦ୍ୱାରପାଳଙ୍କୁ ଅନୁରୋଧ କରୁଛି ଯେ ମୋର ବାଲ୍ୟ ବନ୍ଧୁ, ମୋର ମିତଙ୍କୁ ଟିକେ ଖବର ଦିଅ, ମୁଁ ଆସିଛି ଅବନ୍ତୀ ନଗର କହୁଛି। କିପରି କହୁଛି ବାବୁ? ବାଲ୍ୟ ବନ୍ଧୁ ଅଟନ୍ତି ମୋ ଯଶୋଦା ନନ୍ଦନ, ଏବେ ସିଏ ଦ୍ୱାରକା ଈଶ୍ୱର।
ବାଲ୍ୟ ବନ୍ଧୁ ଅଟନ୍ତି ମୋ ଯଶୋଦା ନନ୍ଦନ, ସିଏ ସିଏ ଦ୍ୱାରକା ଈଶ୍ୱର।
ଏକାଠି ପଢ଼ିଛୁ ପାଠ ଗୁରୁ ଆଶ୍ରମରେ, ଚକ୍ରବର୍ତ୍ତୀ ରାଜା, ତୁହି କାହିଁ ଦରିଦ୍ର ବ୍ରାହ୍ମଣ?
କାହିଁ କୃଷ୍ଣ ଦ୍ୱାରକାର ଚକ୍ରବର୍ତ୍ତୀ ରାଜା, ତୁଇ କାହିଁ ଦରିଦ୍ର ବ୍ରାହ୍ମଣ?
ତାଙ୍କ ସଙ୍ଗେ ମିତ ହେଲୁ ତୁ କେମନ୍ତ?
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 ଫେରି ଯା ଏଠୁ ସତ୍ୱର, ଆରେ ଦ୍ୱାରପାଳ, କହ ଯାଇ ମିତଙ୍କୁ ମୋର।
ଅବନ୍ତୀ ନଗରୁ ଆସିଅଛି ମୁହିଁ, ସୁଦାମା ନାମ ମୋହର। ଅବନ୍ତୀ ନଗରୁ ଆସିଅଛି ମୁହିଁ, ସୁଦାମା ନାମ ମୋହର। କହ ଯାଇ ମିତଙ୍କୁ ମୋର, ଆରେ ଦ୍ୱାରପାଳ, କହ ଯାଇ ମିତଙ୍କୁ ମୋର।
बोले द्वारकाधीश कृष्ण भगवान।